ସକାଲୁ ଉଠୁନ୍ କି ତ ଫ୍ରେଣ୍ଡସ୍, କର୍ମକ୍ଷେତ୍ରରେ କର୍ମ ଚାଲସି। ଆଉ ଇଟା ବାବୁ ଲାଗି ସକାଲୁ ମୁଇଁ ଟିଫିନ୍ ବନଉଥିଲି, ଇଟଲି ଆଉ ଚନା ଝୋଲ୍ ବନେଇ ସାରି ଦେଇଛେଁ। କିନ୍ତୁ ଛୁଆ କହେଲା, ମୁଇଁ ଇଟଲି ନି ନିଏ, ମୁଇଁ ଅଲଗା କିଛି ନେବି କହେଲା। ସେଥିର୍ଲାଗି ଘାଏ ମତେ ଟେନସନ୍ ଲାଗିଗଲା, ମାନେ ଅନ୍ଧାରୁ ଉଠିକିରି ଏତ୍କି ସବୁ କରବେ ଆଉ ଶେଷ ଟାଇମ୍ ଥି ନି ନିଏ କହିଦେସି ବୋଲିକିରି ମତେ ପୁରା ବାଧି ହେସି। ତାର୍ପରେ ବାହାରେ ଫିର୍ ତାର୍ ବାପା କାଣା ଘିନିଦେଲେ ଯେ ସେ ନେଇକିରି ଗଲା। ସକାଲୁ ସକାଲୁ ଦେଖୁନ୍ ଆମର୍ ପଡ଼ାର ଭ୍ୟୁ, ଯେନ୍ଟା କେନ୍ତା ଲାଗୁଛେ। ଏଇଟା ବାବୁ ବାହାରିଗଲା ଆମର୍ ସ୍କୁଲ। ଚାଲୁନ୍, ମୁଇଁ ହେଲେ ଯିବି ଆଜକା ବାବୁ ସାଙ୍ଗେ ସ୍କୁଲ। ବାଏ ବାଏ। ଆଜ୍ ଉଲ୍ଟଲା କେନ୍ତା ବଲେ ଯେ, ନାଇଲେ ଉଲ୍ଟେ ନି। ଚେନ୍କେ ଲଗା କହିଲେ ଚେନ୍କେ ଲଗାଲେ ବେଶୀ ଗରମ ଲାଗ୍ସି କହେସି, ଚେନ୍କେ ଖୁଲଲେ ଥଣ୍ଡା ଲାଗ୍ସି କହେସି। କାଁ ଛୁଆ ଯେ କି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୁଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆପଣମାନେ ତ ଦେଖିଲେ ନା ସକାଲୁ ଆଜକା କାଣା ଟିଫିନ୍ ଥି ବନିଥିଲା। ବାବୁକେ ବି ଆଜକା ସ୍କୁଲ ଛାଡ଼ିକେ ଆଜି ଯାଇଥିଲୁ ଆଜ୍ଞା ସାଙ୍ଗେ। ଆଉ ଇଟା ମୁଇଁ ଆସିଲା ପରେ ଛାତ ଉପରକେ ଟିକେ ପଲେଇ ଆସିଲି। ଆଉ ଖୁବ୍ ଦିନ ହେଲାନ ମୁଇଁ ଛାତ ଉପରେ ସବୁଦିନ ତ ଆସୁଛେଁ, ବାକି ଭିଡ଼ିଓ କିଛି ନି କରି। ବେଲେ ଆଜ୍ ଭାବଲି ମୋର୍ ଗେଣ୍ଡୁ ଫୁଲ୍ ମାନେ ଦେଖୁନ୍ କେତେ ସୁନ୍ଦର ଫୁଟିଗଲାନ, ବେଲେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସିଁ କହିଲି। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି। ଆଶା କରୁଛି ଆପଣମାନକେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ନୂଆ ଯେନ୍ମାନେ ଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଆଜଠାନୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେବି ଆପଣମାନକେ ଆଉ ଡେଲି ଭିଡ଼ିଓ ଦେବା ଲାଗି ଚେଷ୍ଟା କରିବି। ଆଉ ଦେଖୁନ୍, ଏଇଟା କିନି ପିଆଜ ଶାଗ୍ ଏ, ଯେନ୍ଟାକି ଥରେ ଥରେ ଖାଇସାରିଲୁନ। ଦେଖୁନ୍, କଟିଂ ହେଇଛେ। ବାକି ବହୁତ ଖୁସି ଲାଗୁଛେ ନିଜେ ଜଗେଇକିରି ନିଜେ ଇଏ କରବାରଟା। ଆଉ ଏସବୁ ଜିନିଷ୍ ଲାଇନ୍ରେ ହେଇପାରୁଥିଲା, କାଁଜେ ବାପା ଦାଦା ଥିଲେ ବେଲେ ଆମର୍ କିନି ହେନେ ବାଏର୍ ବାଗିର୍ ଥିଲା, ସେନେ ଆମେ ଶାଗ୍ ସବଜି ଲଗଉଥିଲୁ ଟିକେ ଟିକେ। ବେଲେ ସେ ସବୁ ଦିନ ଗୁଡ଼ା ସୋର୍ ହେସି। ବାକି ସେଟା ଥିଲା ମାଏଟ୍ ଥିକେ କରବେ, ଆଉ ଇଟା ବି ମାଏଟ୍ ଥିଆ, ବାକି ଗାମଲା ଥିଆ। ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ। ଆଗ୍କେ ମୁଇଁ ତ ନି ଜାନି କାଁ କାଣା ହେବା, କିନ୍ତୁ ଯେନ୍ଟା ବି ହେବା ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆଉ ଗୁଲାପ ଗଛ ବି କାଟିଥିଲି, ଏଇଟା ଆପଣମାନେ ଦେଖିଥିଲେ। ଦେଖୁନ୍ କେତେ ସାରା କଢ଼ ହେଇଯାଇଛେ, ଆଉ ମୁନଗା ଗଛ ବି ଏଡ଼କିଟା ହେଇଗଲାନ। ଆଉ ଥଣ୍ଡା କେନ୍ତା ଲାଗୁଛେ ଯେ? ଥଣ୍ଡା ତ ବହୁତ ଲାଗୁଛେ। ମୁଇଁ ଟିକେ ଖରା ଥି ବସି ଯାଇଛେ ଆଜ୍, ଗଧା ବୁଡ଼ା ବି ନିହା କରେନ। ଦେଖୁନ୍, ଏଥି ବି କେତେ ସାରା କଢ଼ ହେଇଛେ, ଏଥିରେ କେତେ କଢ଼ ହେଇଛେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ମୁଇଁ ଯିସି ତଲକେ, ଜଲ୍ଦି ଗଧା ବୁଡ଼ା ସାରିକିରି ଆଉ ଯେତ୍କି କାମ ବାକି ଅଛେ ସବୁ ସାରିଦେସି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। କେନି ଆଡ଼େ ନି ଯିବେ କି ସ୍କିପ୍ ବି ନି କରବେ, କଣ୍ଟିନ୍ୟୁ କରବେ ଭିଡ଼ିଓକେ। ବେଶୀ କିଛି ନି କହିବାର ଆପଣମାନକେ, ଭିଡ଼ିଓ ଦେଖିକିରି ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଫ୍ରେଣ୍ଡସ୍, ଆଜକା ତ ପ୍ରଥମାଷ୍ଟମୀ ଏ, ବେଲେ ସେଥିର୍ଲାଗି ହଲ୍ଦି ପିଠା ଟିକେ ବନେଇଛୁଁ। ଆଉ ହଲ୍ଦି ପତରର ପିଠା କିନି ବହୁତ ବଢ଼ିଆ ଲାଗ୍ସି। ହଲ୍ଦି ପତରର ଯେନ୍ ବାସ୍ନାଟା ହେସି, ହେଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପିଠା ବନଉଛୁଁ, ପିଠଉ। ଆଉ ବାବୁ ଲାଗି ହେଟା ଇଟଲି କରିଦେଇଥିଲି, ସେ ଏନ୍ତାଟା ନି ବୁଝେ ବେଲେ ଏଇଠି ଆଉ ବସିଛେ। ଏଇଟା ନଡ଼ିଆ ପୁରା ଆଉ ଚନା ତରକାରୀ, ଆଉ ଏଦିକେ ଅଛେ ଟିକେ ଇଟଲି। ଆଜ୍ଞାକେ ବହୁତ ପସନ୍ଦ, ନି ବନଉ କହୁଥିଲି, ବେଲେ ଆଜ୍ଞା କହିଲେ ମୋତେ ଭଲ୍ ଲାଗ୍ସି ଆଉ ଟିକେ ବନାଅ କହିଲେ। ବେଲେ ଏଇଟା ପତର ଘିନି ଆଣିଲି ଆଉ ଚାଉଲ ବତୁରେଇକିରି ଏଇଟା ପିଠା ବନା ହଉଛି। ସଫ୍ଟ ତ ହେଇଛେ, ବାକି ଖାଇଲେ ଜଣା ପଡ଼ବା। ଫ୍ରେଣ୍ଡସ୍, ଗଧା ବୁଡ଼ା ତ ସରିଗଲା ଆଉ ନାସ୍ତା ଥି ଦେଖାଲି ଆପଣମାନକେ ଆଜି ସ୍ପେଶାଲ ହଲ୍ଦି ପିଠା। ଆଉ ଟେଷ୍ଟ କରି ଦେଖୁଛେଁ। ଫାଷ୍ଟ ଇଆଡ଼େ ନାନୀ ଘର ଆଡ଼େ ଦିଆହେଲା, ସେନୁ ଗୋଟେ ଖାଇ ଦେଖୁଛେଁ। ବହୁତ ବଢ଼ିଆ ହେଇଛେ, ସଫ୍ଟ ହେଇଛେ। ମୁଇଁ କିନି ଚାଉଲ ପିଠା ଖାଇ ନି ପାରବାର୍, ଏସିଡ୍ ହେସି, ହେଥିଲାଗି।
ଡରି ଡରିକିରି ଗୋଟେ ଯୋଡ଼େ ଖାଇବେ। ବାବୁ ତ ଖାଏନି, ଆଜ୍ଞା ପସନ୍ଦ ବୋଲିକିରି ବନା ହେଲା। ବଜାର ଟିକେ ଯିବି, ଖାଇସାରସି, ଆଜ୍ଞା ଗାଧୁଛନ୍। ଆଉ ବଜାର ଟିକେ ଯିମୁ। ଆଉ ବଜାର ନେଇକିରି ଯାଇକେ ଯେ ଆଜ୍ଞା ମୋତେ ମନା କରସନ୍, କାଁଜେ ସବୁନେ ଅଟକଉଥିସି କିନି। ଆଉ ନିଜେ ଯିବେ, ଗାଡ଼ି ରଖବେ, ଫିର୍ ଚାଲିକିରି ଯିବେ ବେଲେ ହେଥିଲାଗି ବିତବିତା ଲାଗ୍ସି। ବେଲେ ହେଥିଲାଗି ବୋଲି ଚାଲ ଯିମା କହେସିଁ ଯେ ବି ସେ ମୋତେ ସବୁନକେ ଯିବି ତମର୍ ସାଙ୍ଗେ, କିନ୍ତୁ ବଜାର ନି ଯାଏ କହେସନ୍।
ଆଉ ଇଟଲି ତାର୍ ଲାଗି କାଁଜେ ବନାଲି କି ହଲ୍ଦି ପିଠା ବନାବାର୍ ଲାଗି ଇଟା ସବୁ ରେଡ଼ି କରିଥିଲି। ବେଲେ ସେ ତ ଇ ସବୁ ଜିନିଷ୍ ନି ଖାଏ ବେଲେ ତାର୍ ଲାଗି ଇଟଲି କରିଦେଇଥିଲି, କିନ୍ତୁ ସେ ଛୁଆ ନି ନେଲା। ତାକେ ଫେର୍ ବାଟେ ଟିଫିନ୍ ଘିନିଦେଲୁ, ଯେନ୍ଟାକି ସିଙ୍ଗଡ଼ା ବରା ନେଇକିରି ଗଲା। ଆଉ ଇଟା ଆମର୍ ଲାଗି ବେଶୀ ନି ବନେଇ ଫ୍ରେଣ୍ଡସ୍, ଯେନ୍ଟା ବନା ହେଇଥିଲା ସେଟା ସରିଗଲା କହୁଁ, ତା ପିଠଉ ଥିଲା ଯେନ୍ଟାକି ଆର ଦିନ କାମ୍ ଦେଇଦେବା। ଆଉ ଇଟା ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଗୁଆଁର ସେମି ସିଝେଇ ଦେଇକିରି ଇଟା କାଟି ମାନେ ତାର୍ ଇଏ ଉଆ ଛଡ଼େଇକିନା ଇଟା ମୁଇଁ ଗୁଆଁର ସେମିକେ ଭାଜୁଛେଁ। ଆଉ ଗୁଆଁର ସେମିଟା ଯେନ୍ ହିସାବରେ ବି ଭାଜିଲେ କିନି ବହୁତ ଟେଷ୍ଟି ଲାଗ୍ସି ମତେ। ଆଜ୍ଞା ତ ଖାଆନ୍ତନି, ଆଉ ଏତ୍କି ଯେତ୍କି ଜିନିଷ୍ ରାନ୍ଧଲି ଏତ୍କି ଭିତରୁ କିଛି ବି ଆଜ୍ଞା ନି ଖାଆନ୍ତ। ବାକି ସେ କିନି ଝାରସୁଗୁଡ଼ା ଗଲେ ଯେ ଆଉ ଲେଟ୍ରେ ଫେରଲେ, 4-5 ବଜେ ଫେରଲେ, ସେଥିଲାଗି ବୋଲିକିରି ଚଲିଗଲା ଆମର୍ ଦୁଇ ମା ଝିର। ଆଉ ବରି ଭାଜି ଦେଇଛେଁ। ବେଶୀ ବରି କାଁଜେ ଭାଜ୍ସିଁ କି ଡବାରେ ଭରିକି ରଖିଦେଇଥିଲେ କିନି କେତେବେଲେ ସୁବିଧା ଅସୁବିଧା ଖାଇ ବି ହେସି, ହେଥିଲାଗି ବରି ଟିକେ ଭାଜିକିରି ରଖିଦେଇଥିସି। ଆଉ ମୋର୍ ପାଖେ ଏଖେନ୍ ଆଉ କିଛି ବରି ନି ନା, ଖାଲି ରାଇସ୍ ବରି ଟିକେ ଅଛେ, ସେଟା ବି ଆଉ ଦୁଇ ତିନି ଥର ଭାଜିଲେ ସରିଯିବା। ଏଖେନ୍ ବରି ବନା ସିଜନ୍ ଆସିଲେ ଜଲ୍ଦି ସେ ମୁଇଁ ଫାଷ୍ଟରୁ ହିଁ ବନେଇ ପକାବି ବରି, ଆଉ ନିହେଲେ କିନି ଗଲା ବର୍ଷ ଯେନ୍ତା ଧୋକା ଖାଇଥିଲି ହେନ୍ତା ଖାଇବି। କିନ୍ତୁ କାଁ କର୍ମା, ମୌସମଟା ତ କେନ୍ତା ଯେ ପୁରା ମାନେ ବାଦଲିଆ ଟାଇପ୍ର କରୁଛେ। ଏଇ ସବୁ କାରଣ ଲାଗି ଗଲା ବର୍ଷ ମୁଇଁ ନି ବନେଇଥିଲି ବରି। କିନ୍ତୁ ଦେଖୁଁ ଇ ବର୍ଷ କାଣା ହଉଛେ, ସେ ଭଗବାନଙ୍କର ଇଚ୍ଛା। ନିଜେ ତ ଯେନ୍ଟା ଭାବିଲେ ନି ହୁଏ କିନି ବେଲେ ହେଥିଲାଗି ଆଜ୍ଞା ବିରକ୍ତ ଲାଗ୍ସି। ଆଉ ଇଆଡ଼େ ମୋର୍ ଗୁଆଁର ସେମି ଭଜା ବି ରେଡ଼ି ହେଇଗଲାନ। ବାବୁ ଲାଗି ବନେଇ ଦେଇଛେଁ ଟମାଟର ଖଟା, କିନ୍ତୁ କାଁ କର୍ମା, ଛୁଆ ଭାତ ବି ନି ଖାଏଲା। କାଁ କରବି, ଇ ରନ୍ଧା ବଢ଼ା ଏତ୍କି କରୁଛେଁ, ବାକି କେହି ଖାଇବାରଟା।
ଫ୍ରେଣ୍ଡସ୍, ଆଜି ରନ୍ଧା ବଢ଼ା ତ ଆପଣମାନେ ଦେଖିଲେନ, ଏଇଟା ଗୁଆଁର ସେମି ଭଜା ଆଉ ବସେଇଛେଁ ଟମାଟର ଖଟା, ଆଉ ଟିକେ ସିଝବା ଟମାଟରଟା। ଆଉ ଦେଖୁନ୍ ବରି ଭଜା। ଏତ୍କି ଭିତରୁ ଆଜ୍ଞା କେନିଟା ନି ଖାନ୍, ଖାଲି ଟମାଟର ଖଟା ଖାଇବେ। ତାଙ୍କର୍ ଲାଗି ଅଛେ କାଲିର୍, ଦେଖୁଛେ ଆପଣମାନକେ। କାଲିର୍ କୋବି ତରକାରୀ ରାତିରଟା ଏଇଟା ଗରମ କରିଦେବି, ଖାଇବେ ତାପରେ। ଆଉ ଏଇଟା ଅଛି ପିଆଜ ଶାଗ, କାଲିର୍ ଶାଗ ଏଇଟା। ଆଜି ଆଉ ଶାଗ ଆଇଟମ୍ କିଛି ନି କରି। ଆଉ ଇଆଡ଼େ ଦେଖୁନ୍ ହେଣ୍ଡୁଆ ଆଉ ଝୁନଗା ଭଜା, ଏଇଟା ବି କାଲିରେ ସବୁ ଖାଇଲା ବେଲେ ଗରମ କରିବି, ଫ୍ରିଜରୁ ବାହାର କରିଦେଇଛେ। ଦାଏଲ୍, ଭାତ ଆଉ ହେତ୍କିଟା ଜିନିଷ୍ ବାସି ଏ ଇଟା ଆଉ ଟମାଟର ଖଟା ଆଉ ଗୁଆଁର ସେମିଟା ଆଜିର ମାନେ ଫ୍ରେଶ୍ ଏ। ଚାଲୁନ୍, ହେତ୍କି ତୁନ୍ ଶାଗ୍ ଥେଇକିରି ବି କେତେ ଆଉ ରାନ୍ଧବେ କହୁନ୍। ହେଲେ ଏଇଟା ମୁଇଁ ସାରିଦେଲି ରନ୍ଧାବଢ଼ା। ଆଜ୍ଞା ଯାଇଛନ୍ ଝାରସୁଗୁଡ଼ା, ମୁଇଁ ବଜାର ଯିବି କହୁଥିଲି ବେଲେ ପଲାଲେ ତାପନେ ବେଲେ ମୁଇଁ ଆଉ ଯିବ ଏକଲା କହିଲେ ଯେ ନି ଯାଇନ। ମୋତେ ବୋଧେ ସ୍କୁଲ ଯାଇ ଲାଗ୍ବା ବାବୁକେ ଆନବାର୍ ଲାଗି। ଯଦି ଆଜ୍ଞା ପଲେଇ ଆଇବେ ତ ଆନବେ, ଆଉ ନହେଲେ ମୋତେ ନ ସ୍କୁଲ ଯିବାର୍ ଲାଗି ପଡ଼ବା, ସ୍କୁଲ ଯିବି ଆନବାର୍ ଲାଗି। ଆଉ ଆପଣମାନେ ତ ଦେଖିଲେ ଯେନ୍ ହଳଦୀ ପିଠା ମୁଇଁ ଗୁଟେ ଯେନ୍ ଖାଇଲି, ହେ ଗୁଟେ ଖାଇବାର୍ ଟିକେ ଦେଖୁନ୍ ମୋତେ ଏତ୍କି ଏସିଡ଼୍ ହେଇଯାଇଛେ ଯେ ପୁରା ମୁସ୍କିଲ୍ ଲାଗିଗଲାନ ଏଖେନ୍ ମୋତେ। ଏଇଟା ହେଲାନ, ମୁଇଁ ଗରମ ପାନି ଟିକେ କରିକିନା ପିଇବି, ହେଲେ ଭଲ୍ ଲାଗ୍ବା। ଚାଲୁନ୍ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଉ ଏଇଟା ଉଷୁମ ପାନି ଟିକେ କରିଛେଁ, ପିଇସି। ଆଉ ସିରପ୍ ବି ଖାଇଲିନ, କିନ୍ତୁ ରିଲାକ୍ସ ନିଆ ଲାଗେ ଟୋଟାଲି। ପାନି ଟିକେ ପିଇସି, ତାରପରେ କେନ୍ତା ଲାଗ୍ବା ଯେ କିଏ ଜାନେ। ଇଏ ଏସିଡ଼୍ ମୋତେ ମାରି ଦଉଛି। ଫ୍ରେଣ୍ଡସ୍, ଇଟା ମୁଇଁ ବାହାରି ଗଲି ବାବୁକେ ଆନି ଯିବାର୍ ଲାଗି। ଆଜ୍ଞା ତ ନି ଆସିପାରନ୍ ଏଖେନ୍, ତାଙ୍କରଟା 3-4 ବଜିଯିବା, ବେଲେ 2 ବଜବା ଆଉ 15 ମିନିଟ୍ ଅଛେ। ବାହାରସିଁ, ଧୀରେ ଧୀରେ ଯିବି। ଆଉ ଚାଲୁନ୍, ବାଟେ ତ ଆଉ କିଛି ଭିଡ଼ିଓ ବନେଇ ନି ପାରେ, କାଁଜେ କି ଗାଡ଼ି ଚଲାବି କି ଭିଡ଼ିଓ ବନାବି, ମୋତେ ତ ବଡ଼ା ଡର ଲାଗ୍ସି। ଧୀରେ ଧୀରେ କରି ଯିବି। ଚାଲୁନ୍ ଯିମା ବାବୁର ସ୍କୁଲ, ବାକି ଭିଡ଼ିଓ କେ ଜାନେ କରିପାରିବି କି ନାଇଁ ଯେ। ଗାଡ଼ି ଚାବିଟା କେନ ଅଛି? ଆସିଗଲା ଚାବି। ଚାଲୁନ୍ ଯିମା ଏଖେନ୍ ବୁଲି। ବୁଲି ତ ନାଇଁ, ଏଇଟା ଡ୍ୟୁଟି ଏ, ଡ୍ୟୁଟି।
ତେଣୁ ଇଟା ବାହାରି ଗଲି ଆଉ ପହଞ୍ଚି ବି ଗଲି ସ୍କୁଲରେ। ଆଉ ଆମର ବାବୁ ସାହେବ କିନି ହଲି ହଲିକିନା ଆଏସି, ପୁରା ଶେଷେ ଆଏସି, ମାନେ ପହଞ୍ଚିକିରି ବିରକ୍ତ ହେଇଯାଉଥିବେ ଠିଆ ହେଇ ହେଇକିନା, ମୋତେ ବିରକ୍ତ ଲାଗ୍ସି ପୁରା। ସେନୁ ଆସିଲା ପରେ ଇଟା ବାବୁକେ କହିଲି, ଦେ ନା ରେ ବେଟା, ଟିକେ ଭିଡ଼ିଓ ବନା କହିଲି ବେଲେ ହେଟା ଭିଡ଼ିଓ ବନଉଛେ। ଆଉ ଏନ୍ତା କେତେ କହେବେ ବେଲେ ସେ ଛୁଆ ବି ହେନ୍ତା ଆଉ ବୁଆ ବି ହେନ୍ତା, ଶୁଣତନି ଦୁଇ ବାପ। ଭିଡ଼ିଓ କରବାର୍ ଲାଗି କହିଲେ ଇରାକେ କାଁ ହେସି ଯେ ଭଗବାନ ଜାନବା। ଠିକ୍ ଅଛେ, ଆଜି ଲାଗି ଯେତ୍କି ଭିଡ଼ିଓ ହେଲା ମୋର୍ ଦ୍ୱାରା ସମ୍ଭବ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର।
ଫ୍ରେଣ୍ଡସ୍, ଇଟା ମୁଇଁ କିନି 3 ବଜୁ ଆସିକିରି ଛାତ ଉପରେ ବଇଛେଁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଆଉ ଆଜ୍ ଯେନ୍ ଭିଡ଼ିଓଟା ଗଲା କିନି, ଗଲା କାଲ୍ ଯେନ୍ଟାକି ଆମର୍ ଶୁକ୍ରବାର ଦିନ ମୁଇଁ ସେୟାର କରୁଥିଲି ଯେ, ସେ ଭିଡ଼ିଓଟା ନି ଗଲା ବେଲେ ବାଧ୍ୟ ହେଇକିନା ମୁଇଁ ଇଟା ଆଜକା ସେୟାର କରଲି। ଆଉ ଇ ଛୁଆ କିନି ଦେଖୁନ୍, ଭାତ ନି ଖାଇ ଆସ୍ଲା ଯେ ଆଉ କାଣା ଖାଇବି କାଣା ଖାଇବି କହେଲା, ଆଉ ନିଜେ ମ୍ୟାଗି ବନେଇକିରି ଆଦେ ଖାଉଛେ ବୁଲି ବୁଲିକିରି। ମାନେ ଭାତଟା ତାକେ କାଁ ହେସି, କାଁ ପ୍ରୋବ୍ଲେମ୍ ହେସି ଯେ ନି କହୁଁ ଫ୍ରେଣ୍ଡସ୍, ମୁସ୍କିଲ୍ ଏଇ ଛୁଆଟା। ଆଦେ ଦେଖୁନ୍, ମ୍ୟାଗି ବନେଇକିରି ବୁଲି ବୁଲିକିରି ତାର ଖାଉଛି ଇଟା। ମୁଇଁ 3 ବଜେ ଉପରକେ ଚଢ଼ିଛେଁ, ଇଟା 4 ବଜଲାନ ଖାଇଛି। 4 ବଜଲାନ। ଯାଉଁ ଟିକେ 4ରୁ 5 ଟିକେ ରେଷ୍ଟ କର୍ମା, ତାରପରେ ଫିର୍ କାଁ କାଁ କାମ ବୁତା ହେବା ଯେ କର୍ମା। ଦେଖୁନ୍, କାହାର ଘରେ ଏନ୍ତା ଛୁଆ ଅଛନ୍ ଯେ କମେଣ୍ଟ କରବେ। ମୁଇଁ ତ ଭାବସି ଆମର୍ଟା ନ ଗୋଟେ ଯୁଗ ଜିତା ଏ। ଆଉ ଇନେ ବସଲେ କିନି ମତେ ବହୁତ ବଢ଼ିଆ ଶାନ୍ତି ଲାଗ୍ସି ଆର୍ ଗଛ ମାନକେ ଦେଖି ଦେଖିକିନା। ଚାଲୁନ୍ ଯିମା ତଲକେ।